Hello family, good morning. କେମିତି ଅଛନ୍ତି ଆପଣମାନେ? ଏବେ ସମୟ ହେଲାଣି ସକାଳ 6ଟା। ଦେଖନ୍ତୁ ବାହାରେ କେତେ କୁହୁଡ଼ି, ପୁରା ଅନ୍ଧାର ଦେଖାହେଉଛି। ଆଉ ଫ୍ରେଣ୍ଡ, ଆଜିର ବ୍ଲଗ୍ଟା ହେଉଛି ଖାଲି ମୋ ପୁଅକୁ ଦେଖିବେ। ଏବେ ସେ ଶୋଇଛି, ଯାଉଛି ତାକୁ ଉଠେଇବି। ଉଠେ ଏଇ, ଆରେ ଶୋଇପଡ଼ୁଛି, ଉଠିଯା। କ'ଣ ବସୁଛି ଏମିତି? ଏ ଘୋଡ଼ି ହେଇ କ'ଣ ବସୁଛୁ? ଟିକେ ମୁହଁଟା ଦେଖା ତ, ଟିକେ ଦେଖା। ଚାଲନ୍ତୁ ଦେଖିବା ଫ୍ରେଣ୍ଡ, ଗେଲୁ ରୋଷେଇ ଘରେ କ'ଣ କରୁଛି। କ'ଣ କରୁଛୁ କିରେ? ମ୍ୟାଗି ହେଇନି ଆହୁରି? ଆଁ?
ନା।
ଘାଣ୍ଟୁନୁ, ପୋଡ଼ିଯିବ। ଗେଲୁ ମୋର ସବୁ କରିଦେଉଛି ନିଜେ ନିଜେ, ନିଜେ ନିଜେ ଟିଫିନ୍ କରି ଖାଉଛି, ମ୍ୟାଗି ବନଉଛି। ଆକ୍ଚୁଆଲି ପୁଅ ହଉ କି ଝିଅ ହଉ, ସମସ୍ତଙ୍କୁ ଟିକେ ଟିକେ ରୋଷେଇ ଜଣାଥିବା ଦରକାର। ସେଥିପାଇଁ ସେ ଏବେଠୁ ଟିକେ ଟିକେ ତାର ମ୍ୟାଗି, ଗେଲୁ ଯେମିତି ମ୍ୟାଗି କରିବ ବଢ଼ିଆ ଟେଷ୍ଟ ଲାଗିବ। ସେଥିପାଇଁ ସିଏ ମ୍ୟାଗି କଲେ ମୁଁ ତାକୁ କୁହେ ଟିକେ ମ୍ୟାଗି ମୋ ପାଇଁ ଟିକେ କରିଦେଲୁ। କରିଛି ବସିକି। ଆଉ ଏଇଠି ଗେଲୁ ପଳେଇ ଆସିଛି କ'ଣ ଆଳୁକୁ ଧରିକି, ଆଳୁରେ କ'ଣ ଆଳୁ ମସଲା ବସିକି ବନେଇବ। ସେ ନିଜେ ଆଜି ଆଳୁ ଭାଜି ଖାଇବ କହିଲା, ଆସିଛି କରିବାକୁ। କ'ଣ କରୁଛୁ କ'ଣ?
ମୁଁ ଆଳୁ ଛିଲୁଛି।
କ'ଣ କରିବୁ?
କ'ଣ ଗୋଟେ କରିବି ଆଉ।
ତୁ ଏଥର ଆଜିଠୁ ରୋଷେଇ କର, ମୁଁ ଏଥର ଛୁଟି କେତେ ଦିନ ନେଉଛି। ତୁ ତ ଭଲ ରୋଷେଇ କରିଦେବୁ, ଆଉ ମୁଁ କ'ଣ କରିବି? ହେଁ, କର କର, ରୋଷେଇ କର। ହେଲା, ତୋ ହାତରେ ଆଜି ଟେଷ୍ଟ କରିବା କେମିତି ଲାଗୁଛି। ଆଉ ସେ ଆଳୁ ତୁ ଚାଞ୍ଚୁଛୁ ନା ଆଳୁ ଅଧା ଚୋପା ଛଡ଼େଇକି ତଳେ ପକେଇକି ଆଳୁଟାକୁ ପୁରା କରିଦେଉଛୁ ମୁଁ?
ଟିକେ କରୁଛି କେତେ କଷ୍ଟରେ।
କେମିତି କେମିତି କାଟୁଛି ସେ ଆଳୁକୁ, ତୋ ହାତ କଟୁଛି ଜାଣିବୁ। ଆଉ ତୁ ସ୍କୁଲ ଯାଉନା, ଘରେ ବସି ରୋଷେଇ କର ହେଲା।
ଯାଉନି ମୁଁ।
ତୋ ପାଇଁ ଗୋଟେ ରେଷ୍ଟୁରାଣ୍ଟ ଖୋଲିଦେବି, ବସିକି ରୋଷେଇ କରିବୁ, ବିକ୍ରି କରିବୁ। ହାତ କଟୁ, ହାତ କଟୁ ଜାଣିବୁ।
ଏତିକି ତ।
ଲୁଣ କାଇଁ ବା ତୋର?
ପକା ହେଇଯିବ।
ଏଇଠି। ହେଇଗଲା।
ହଁ।
କ'ଣଟା କଲୁ ବା? ଆଳୁ ଦମ୍?
ହଁ।
ଏଇଟା କି ଆଳୁ ଦମ୍ରେ?
ଏଇଟା ଆଳୁଦମ।
ଆଳୁ ତ ଭାଜିକି ମସଲା ପକେଇକି ଥୋଇଦେଲୁ। ଆଉ ହଉ, ଏଥର ଦିନେ ଦିନେ କରୁଥିବୁ।
ଦେଖନ୍ତୁ ଫ୍ରେଣ୍ଡ, ଏଠି କେମିତି ହେଇଛି ଆଳୁ।
ଏଇଠି ଫ୍ରେଣ୍ଡ, ମୁଁ ଖାଇବାକୁ ଦେବାକୁ ଯାଉଛି। ଗେଲୁ ଆଉ ତା ବାପା ଏବେ ଖାଇବେ।
ଏଇଟା ନାଇଁ, ଏଇଟା ମୁଁ ନିଜେ ବନେଇଛି। ଦେଖନ୍ତୁ କେମିତି ସେପ୍ରେ ମୁଁ କାଟିଛି।
ଏବେ ଫ୍ରେଣ୍ଡ, ରାତି ହେଇଗଲାଣି 9ଟା। ଗେଲୁ ତାର ବସିକି ଖାଉଛି। ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍ ଏବଂ କମେଣ୍ଟ କରିବେ। Good night friend.